ପ୍ଲସ୍ ଖବର ହିଁ।
ଭାପୁରଗ୍ରାମରେ ପ୍ରଭୁ ରଘୁନାଥ ଜୀଉଙ୍କ ମନ୍ଦିରରେ ରାମନବମୀ ଉତ୍ସବ ପାଳିତ। ଏହା 7 ଦିନ ଧରି ପାଳନ ହେବ ବୋଲି ମନ୍ଦିର ପକ୍ଷରୁ ସୂଚନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁରଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ରାମନବମୀ ଉତ୍ସବ ପାଳିତ। ଏହି ଉତ୍ସବ 7 ଦିନ ଧରି, ଅର୍ଥାତ୍ ଚୈତ୍ର ପୂର୍ଣ୍ଣମୀ ଦିନ ପ୍ରଭୁ ରଘୁନାଥଙ୍କର ଚୈତ୍ର ଯାତ୍ରା ଶେଷ ହେବ। ପ୍ରଭୁ ରଘୁନାଥଙ୍କର ଜନ୍ମ ଉତ୍ସବରେ ପ୍ରଭୁ ରଘୁନାଥଙ୍କର ଚୈତ୍ର ଯାତ୍ରା ମହାସମାରୋହରେ ଗ୍ରାମବାସୀମାନେ ଏହି ଯାତ୍ରାକୁ ପାଳନ କରିଥାନ୍ତି। ଏଥିରେ ପ୍ରଥମ ଦିନ ପ୍ରଭୁ ହନୁମାନ ଯାଆନ୍ତି, ଦ୍ୱିତୀୟ ଦିନ ମହାପ୍ରଭୁ ରଘୁନାଥ ନିଜେ ଯାଆନ୍ତି ଏବଂ ପାଟ ପଟୁଆଳି ଯାଆନ୍ତି। ମହାସମାରୋହରେ ଯାତ୍ରା ହୁଏ ଏବଂ ଶେଷ ଦିନ ପ୍ରଭୁ ରଘୁନାଥ ପାଟ ପଟୁଆଳି ସହିତ ମହା ଉତ୍ସବରେ ନାଚ ଏବଂ ବାଣ ଫୁଟା ହୁଏ। ଗ୍ରାମବାସୀମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏହି ଯାତ୍ରାକୁ ପାଳନ କରିଥାନ୍ତି ଏବଂ ଭାପୁର କୈବର୍ତ୍ତ ସମାଜ ପକ୍ଷରୁ ଚୈତ୍ର ପୂର୍ଣ୍ଣିମା ଦିନ ମା ବାସେଳୀଙ୍କର କୈବର୍ତ୍ତ ଭାଇମାନଙ୍କ ଦ୍ୱାରା ଘୋଡ଼ା ନାଚ ଅନୁଷ୍ଠିତ ହୁଏ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ମୁଁ ରୁଦ୍ରପ୍ରସାଦ ପାଣିଗ୍ରାହୀ, ବାହାପୁର ଗ୍ରାମର ଅଧିବାସୀ। ଆଉ ଆମ ଗ୍ରାମରେ ଆଜି ପବିତ୍ର ଶ୍ରୀରାମ ନବମୀ ଠାରୁ 7 ଦିନ ବ୍ୟାପୀ ମହାସମାରୋହରେ ଚୈତ୍ର ଯାତ୍ରା, ଗ୍ରାମରେ ଚୈତ୍ର ଯାତ୍ରା ଶ୍ରୀରାମ ନବମୀ ମହାସମାରୋହରେ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ପାଳିତ ହେବ। ଆଉ ଏଥିରେ ହନୁମାନ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ବିମାନରେ ବିଜେ କରି 7 ଦିନ ଆମ ଗ୍ରାମ ପରିକ୍ରମା କରିବେ। ଯାତ୍ରା ପଡ଼ିଆରେ ଯାତ୍ରା ଅନୁଷ୍ଠିତ ହେବ। ଦୁଇ ପୂର୍ଣ୍ଣମୀ ଦିନ ରାମଲୀଳା ନାଚ ହେବ। ଆଉ ପୂର୍ଣ୍ଣମୀ ପରଦିନ ଠାକୁରଙ୍କ ମନ୍ଦିର ପାଖରେ ରାମଲୀଳା ନାଚ ହେବ। ଏହିପରି ଆମ ଗ୍ରାମରେ ଏହା ପ୍ରାୟ 150 200 ବର୍ଷ ପୂର୍ବରୁ ପାଳିତ ହେଇ ଆସୁଛି ଯାତ୍ରା, ଠାକୁରଙ୍କ ମନ୍ଦିର ହେବା ଦିନରୁ। ଏଇ 7 ଦିନ ବ୍ୟାପୀ ଯାତ୍ରାକୁ ଆମ ବାହାପୁର ଗ୍ରାମର ସମସ୍ତ ଗ୍ରାମବାସୀମାନେ ଭାଇଚାରାର ସମ୍ପର୍କ ନେଇ ପାଳିତ କରନ୍ତି, ପାଳନ ହେଇ ଆସୁଛି। ଆଉ ହେଲା।
ବାସୀ ଆଉ ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ ହେଉଅଛି। ତେଣୁକରି ନୀଳାମ୍ଭୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମ ରଘୁବଂଶନାଥ। ତେଣୁ ପ୍ରଭୁ ଶ୍ରୀରାମଙ୍କର ନାମ ନେବା ଫଳରେ ପତିତମାନେ ଉଦ୍ଧାର ହୁଅନ୍ତି। ତେଣୁକରି ଆଜି ଆମର ଏଇ ଅଞ୍ଚଳର ସମସ୍ତ ବାସିନ୍ଦାମାନେ ଆସି ଏଠି ଏକତ୍ରିତ ହୋଇଛନ୍ତି ଏବଂ ପ୍ରଭୁଙ୍କର ରାମଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଏଇ ଯେ ନବଦିନାତ୍ମକ ଯାତ୍ରା, ଇଏ ଆଜିଠାରୁ ରାମନବମୀ ଠାରୁ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲି ରହେ। ଆଉ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀରାମ ତାଙ୍କର ବାନର ସେନାଙ୍କ ସହିତ ବାସେଳି ନୃତ୍ୟ କରି ଏସବୁ ଗାଁ ପରିଭ୍ରମଣ କରି ଯାତ୍ରା ଉଦଯାପନ ହୁଏ। ଜୟ ଶ୍ରୀ
1832 ମସିହାରେ ଏ ମନ୍ଦିର ପ୍ରଥମେ ତିଆରି ହେଇଥିଲା। ଏଠିକାର ମାଲିକ ବାଇଧର ପ୍ରଧାନ, ସେ ତିଆରି କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ କ୍ରମାନୁସାରେ ପରିଚାଳିତ ହେଉ।
Trostel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.
Odisha plus.